ଓଡ଼ିଶାର ସମସ୍ତ କୃଷକ ଭାଇମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର। ସମସ୍ତଙ୍କୁ ମିଳିବା ପାଇଁ ଯାଉଛି କାଳିଆ ଯୋଜନା, କିଷାନ ଯୋଜନା, ବଳରାମ ଯୋଜନା। ଏମିତି ସରକାର ଆଗକୁ ଯାହା ବି ସବୁ ଯୋଜନା ଆଣିବେ, ତ ଗୋଟେ ପ୍ରକୃତ ଚାଷୀ ତାର ପ୍ରାପ୍ୟ ଟଙ୍କା ବା ହକ୍ ଟଙ୍କା ପାଇପାରିବ। ଏକଥା ଆମେ ଆପଣମାନଙ୍କୁ କହୁନୁ, 2-3 ଦିନ ତଳେ ଏ ସମ୍ପର୍କରେ ଖବରକାଗଜରେ ପଢ଼ିବା ପାଇଁ ପାଇଥିବେ କି ଆଗାମୀ 100 ଦିନ ମଧ୍ୟରେ ଓଡ଼ିଶାର ପ୍ରାୟ 76 ଲକ୍ଷ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯିବ, ଯେଉଁମାନଙ୍କୁ କି ଚାଷୀ ପ୍ରମାଣପତ୍ର ବା କୃଷକ ପରିଚୟ ପତ୍ରଟେ ମିଳିବ, ଯାହାଦ୍ୱାରା ସରକାରୀ ସ୍ତରରେ ଯାହା ବି ସବୁ ଯୋଜନା ଆସିବ, ଗୋଟେ ପ୍ରକୃତ ଚାଷୀ ତାର ହକ୍ ବା ପ୍ରାପ୍ୟ ଟଙ୍କା ଅତି ଅଳ୍ପ ସମୟ ମଧ୍ୟରେ ପାଇପାରିବ। ତେବେ ଏ ଭିଡ଼ିଓରୁ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ପାଇବେ, ଏଇ ଚାଷୀ ପ୍ରମାଣପତ୍ର ବା କୃଷକ ପରିଚୟ ପତ୍ର କ'ଣ, ତା ଦ୍ୱାରା ଆପଣମାନେ କ'ଣ କ'ଣ ସବୁ ବେନିଫିଟ୍ ପାଇପାରିବେ ଏବଂ ସର୍ବଶେଷରେ ଜାଣିବା ଏଇ ଚାଷୀ ପ୍ରମାଣପତ୍ରଟା ଆପଣମାନେ କେମିତି ପାଇବେ। ତେଣୁ ପ୍ରକୃତରେ ଯଦି ଆପଣମାନେ ଚାଷୀଟେ ହେଇଥାନ୍ତି ବା ଚାଷୀକୁ ସମ୍ବଳ କରି ଆପଣମାନେ ପରିବାର ପ୍ରତିପୋଷଣ କରୁଥାନ୍ତି, କମ୍ପ୍ଲିଟଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ, ବହୁତ ସାରା ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ତ ମୂଳ କଥା ଆସୁଛି, ଆପଣମାନେ ସାଇଟ୍ରେ ନ୍ୟୁଜ୍ ଆର୍ଟିକଲରେ ଦେଖୁଥିବେ, ଯେଉଁ ଚାଷୀ ପ୍ରମାଣପତ୍ର ପ୍ରସ୍ତୁତ କରାଯିବ ତାହା କେଉଁ ଡାଟାବେସ୍ ଉପରେ ପ୍ରସ୍ତୁତ କରାଯିବ ବା କେଉଁ ଡାଟାକୁ ନେଇକି ପ୍ରସ୍ତୁତ କରାଯିବ। ତ ପ୍ରଥମରୁ କହୁଛି, ଗୋଟେ ଚାଷୀ ପରିଚୟ ପ୍ରମାଣପତ୍ର ଜାଣିବା ପୂର୍ବରୁ ଜାଣିବା ଦରକାର, ସରକାର ଅନେକ ସମୟରେ ଯେଉଁ କୃଷକମାନଙ୍କର ଉନ୍ନତି ପାଇଁ ଯାହା ବି ସବୁ ଯୋଜନା ଆଣୁଛନ୍ତି, ତାହା କେବେ ବି 100% ସଫଳ ହୋଇପାରେନି, ମାତ୍ର ଆଂଶିକ ଭାବରେ ସଫଳ ନିଶ୍ଚିତ ଭାବରେ ହୁଏ। 100% ସଫଳ ନ ହେବାର ଯଦି କାରଣ ଦେଖିବା, ସବୁରି ମୂଳରେ ତଥ୍ୟ ବା ଡାଟାବେସ୍। ଦେଖନ୍ତୁ, ଆପଣମାନେ ଧାନ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଲିଷ୍ଟ ରହୁଛି, ଗୋଟେ ଡାଟାବେସ୍ ରହୁଛି। ଯେମିତି ଯଦି ଦେଖିବା ଆମେ, ବ୍ୟାଙ୍କରେ ବହୁତ ଲୋକ ଋଣ ନେଉଛନ୍ତି, ସେମାନଙ୍କ ପାଖରେ ଗୋଟେ ଡାଟା ରହୁଛି, କେଉଁମାନଙ୍କୁ ଋଣ ଦିଆଗଲା। ଯାହା ବି ହେଉ, ଲେଟ୍ ହେଲେ ମଧ୍ୟ ସରକାର ଗୋଟେ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଚାଷୀ ପ୍ରମାଣପତ୍ର, ଯେଉଁଥିରେ କି ଓଡ଼ିଶାର 76 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ରହିବେ, ସେମାନଙ୍କର ଗୋଟେ ଡାଟାବେସ୍ ତିଆରି କରାଯିବ। ତେବେ ଡାଟାବେସ୍ ଯେଉଁ ତିଆରି କରାଯିବ, କେଉଁ ବେସ୍ରେ ବା କେଉଁ ଆଧାରକୁ ନେଇକି ତିଆରି କରାଯିବ? ଗୋଟେ ଚାଷୀର ନାମ, ତାପରେ ନାମ ସହିତ ତାର ଘରର ଠିକଣା, ତାର ପରିବାର କେତେ, କେତେ ଜମି ସେ ଚାଷ କରୁଛି, ଚାଷ କରିବା ପାଇଁ ତାର ଜଳସେଚନ ସୁବିଧା ଅଛି କି ନାହିଁ, ତା ସହିତ ରାସନ କାର୍ଡ଼ ପାଇଛି କି ନାହିଁ, A to Z BPL card ଅଧିକାରୀ କି ନାହିଁ, ଗୋଟେ ଚାଷୀର ସମ୍ପୂର୍ଣ୍ଣ ଇନଫର୍ମେସନ୍ ସରକାରଙ୍କ ପାଖରେ ରହିବ। ଦେଖନ୍ତୁ, ଏଇ ଚାଷୀ ପ୍ରମାଣପତ୍ର ହେଉଛି କ'ଣ ପାଇଁ ବା ଏତେ ଦିନ ପରେ କରାଯାଉଛି କ'ଣ ପାଇଁ? ପ୍ରାୟତଃ day to day, day to day digital ହେଇ ହେଇ ଚାଲିଛି ଆମ ଦୁନିଆ। ତେବେ ସରକାର ଆଗକୁ ଆହୁରି କେତେ ବି କୃଷକମାନଙ୍କ ପାଇଁ ଉନ୍ନତିମୂଳକ ପଦକ୍ଷେପ ଆଣିବେ। ବାରମ୍ବାର ସରକାର ଯୋଜନା ବହୁତ ସମୟରେ ବାହାର କରନ୍ତି, ସେ ସମ୍ପର୍କରେ ଚାଷୀଙ୍କୁ କ'ଣ କରିବା ପାଇଁ ପଡ଼େ? ଜନସେବା କେନ୍ଦ୍ରକୁ ବାରମ୍ବାର ଯାଇକି ଆପ୍ଲାଏ କରିବା ପାଇଁ ପଡ଼େ। କୌଣସି ଭୁଲ ଭଟକା ହେଇଗଲେ, ପୁଣି ରିଜେକ୍ଟ ହେଇଗଲେ, ପୁଣି ଯାଇକି ରିଆପ୍ଲାଏ କରିବା ପାଇଁ ପଡ଼େ। ଅନେକ ସମୟରେ ବ୍ଲକ ଅଫିସକୁ ମଧ୍ୟ ଦୌଡ଼ିବା ପାଇଁ ପଡ଼େ। ଫଳରେ କ'ଣ ହୁଏ ଶେଷରେ ନା ବହୁତ ଚାଷୀ ଯେଉଁମାନେ କି ରହିଯାଆନ୍ତି, ଡେଟ୍ ପାର ହେଇଯାଏ ବା ଅସୁବିଧାରେ ରହିକି ସେମାନେ ଆଉ ଯୋଜନାର ସେମାନେ ଲାଭ ମଧ୍ୟ ସେମାନେ ପାଇପାରନ୍ତି ନାହିଁ। ତେଣୁ ସରକାର ଯେଉଁ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି କି ଚାଷୀମାନଙ୍କୁ ପରିଚୟ ପ୍ରମାଣପତ୍ରଟି ମିଳିବ, ଯେଉଁଟାକି ସ୍କୁଲରେ ଯେମିତି ଆଡମିଟ୍ କାର୍ଡ଼ ପିଲାଙ୍କୁ ଦିଆଯାଏ ବା କଲେଜରେ ପିଲାଙ୍କୁ ଗୋଟେ ଆଡମିଟ୍ କାର୍ଡ଼ ଦିଆଯାଏ, ସେମାନଙ୍କର ନାମ ରୁହେ, କେଉଁ କ୍ଲାସରେ ପଢ଼ୁଛନ୍ତି, ସେସନ୍ କେତେ, ରୋଲ୍ ନମ୍ବର କେତେ, ସେମିତି ଚାଷୀଙ୍କୁ ଗୋଟେ ପରିଚୟ ପ୍ରମାଣପତ୍ର ମିଳିବ, ଯେଉଁଥିରେ କି ଚାଷୀର ନାମ, ସେମାନଙ୍କର ଫାର୍ମର ID, ସବୁକିଛି ଡିଟେଲ୍ସ ରହିବ। ଯେଉଁଟାକି ଯେତେବେଳେ ସରକାର କୌଣସି ବି ଯୋଜନା ଆଣିବେ, କେବଳ ଯାଇକି ଯଦି ଜଣେ ଆବେଦନ କରିଦେଉଛି, ଅଲରେଡ଼ି ତ ଡାଟା ସରକାରଙ୍କ ପାଖରେ ଥିବ, ତାର ଜମି କେତେ, କ'ଣ କିସ। ତେଣୁ ଆଉ ସମୟ ସରକାରଙ୍କ ପାଖରେ ଲାଗିବ ନାହିଁ। ଅଟୋମେଟିକ୍ ତାକୁ ଭେରିଫାଇ କରିଦିଆଯିବ, ଅତି ଅଳ୍ପ ସମୟ ମଧ୍ୟରେ ତାକୁ ତାର ପ୍ରାପ୍ୟ ଟଙ୍କା ଦେଇଦିଆଯିବ। ଯେଉଁଥିପାଇଁ ସରକାର ଗୋଟେ ନିଶ୍ଚିତ ଭାବରେ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି, ଯାହାକି 2021ଠୁ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଏଇ 2020 ମଧ୍ୟରେ କାମ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି କାଳିଆ ଯୋଜନା, କିଷାନ ଯୋଜନା ଦେଖିବା, ତା ବି ଯଦି ବର୍ତ୍ତମାନ ପର୍ଯ୍ୟନ୍ତ 100% ସଫଳ ନ ହେବାର କାରଣ କେବଳ ହେଉଛି ଡାଟା। ସରକାରଙ୍କ ପାଖରେ ପ୍ରକୃତ ତଥ୍ୟ ନାହିଁ, ସମ୍ପୂର୍ଣ୍ଣ ସଫଳ ଡାଟା ନାହିଁ। ଅନେକ ସମୟରେ ସରକାର ଯାହା ବି ଯୋଜନା ଆଣୁଛନ୍ତି ଯୋଗ୍ୟ କୃଷକମାନଙ୍କ ପାଇଁ, କିନ୍ତୁ ବହୁତ ସମୟରେ ଅଯୋଗ୍ୟ ଯେଉଁମାନେ ବା କ୍ଷୁଦ୍ର ଚାଷୀ ଯେଉଁମାନେ, ସେମାନେ ଆପ୍ଲାଏ କରିଦେଉଛନ୍ତି, ଯାହାଫଳରେ କି ସେମାନଙ୍କର ଡକୁମେଣ୍ଟ ଠିକ୍ ଥିବା ଯୋଗୁଁ ସେମାନେ ଭେରିଫାଇ ହେଉଛନ୍ତି। କାରଣ ଘରକୁ ଘର, ଘରକୁ ଘର ବୁଲି ସମସ୍ତଙ୍କର ଡାଟା ଭେରିଫାଇ କରିବା ବି ସମ୍ଭବ ନୁହଁ। ତେବେ ଯାହା ବି ହେଉ, ମୋ ମତରେ ତ ନିଶ୍ଚିତ ଭାବରେ ସରକାର ଲେଟ୍ ହେଲେ ମଧ୍ୟ ଯେଉଁ ଯୋଜନା ଆଣିଛନ୍ତି, ଆଗାମୀ ସମୟରେ ପ୍ରକୃତ ଚାଷୀ ଯେଉଁମାନେ, ସେମାନଙ୍କୁ ନିଶ୍ଚିତ ଭାବରେ ବେନିଫିଟ୍ ମିଳିବ। ତେବେ ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ସବୁଠୁ ବଡ଼ କଥା, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସରକାର ଏ ସମ୍ପର୍କରେ ଅଧିକ ସୂଚନା ଆଣିନାହାନ୍ତି କି କେଉଁ ଡାଟାବେସ୍କୁ ନେଇକି ତିଆରି କରିବେ ବା ଯେଉଁ ଫାର୍ମାର ID ଯେଉଁ ତିଆରି କରାଯିବ, କୃଷକମାନଙ୍କୁ ପରିଚୟ ପ୍ରମାଣପତ୍ରଟି ମିଳିବ, ତା ପାଇଁ ଚାଷୀମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ନା କ'ଣ କରିବା ପାଇଁ ପଡ଼ିବ, ସେ ସମ୍ପର୍କରେ କୌଣସି ଯାଏଁ ସୂଚନା ଆସିନି। ଯାହା ବି ହେଉ, ଫାଷ୍ଟ ମୋତେ ଯାହା ଲାଗୁଛି, ପଞ୍ଚାୟତ ସ୍ତରରେ ଯେଉଁ ଚାଷୀମାନେ ରହିଛନ୍ତି ବା ଚାଷୀମାନଙ୍କର ନାମ ଅଛି, ସେମାନଙ୍କର ତଥ୍ୟକୁ ନେଇକି ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ସମୟରେ ଆଉ ଯେଉଁ ଚାଷୀ ବଳକା ରହିଯିବେ, ସେମାନଙ୍କ ପାଇଁ ଅନଲାଇନ୍ରେ ବ୍ୟବସ୍ଥା ଅଣାଯିବ। ତେବେ ଦେଖିବା, ସମୟ କହିବ, ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ଏ ଉପରେ କ'ଣ ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବି। ତେଣୁ କମ୍ପ୍ଲିଟଲି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଇନଫର୍ମେସନ୍ ସବୁକିଛି ପାଇପାରିଥାନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ନିଶ୍ଚିତ ଭାବରେ ପାଇବା ପାଇଁ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଧନ୍ୟବାଦ।